Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଜାଣିବା ଯେ ଆସନ୍ନ ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ। ତାହେଲେ ପିଲାମାନେ, ଏ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା ପୂର୍ବରୁ ଆମେ କିଛି ଜାଣିନେବା ଯେ 1, 4, 9 ଏଇ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ ଅଛି, ଏଗୁଡ଼ିକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହୁ। ଅର୍ଥାତ୍ ଏଇ ସଂଖ୍ୟା ଗୁଡ଼ିକର ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବା। କିନ୍ତୁ ଏମିତି କିଛି ସଂଖ୍ୟା ଅଛି, ମନେକର 2, 3, 5, ତେଣୁ ଏମାନଙ୍କର ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ ନାହିଁ। ଅର୍ଥାତ୍ ଏମିତି କୌଣସି ସଂଖ୍ୟା ନାହିଁ ଯାହାକୁ ସେଇ ସଂଖ୍ୟାରେ ଗୁଣିଲେ 2 ହେବ ବା ଯାହାକୁ ସେଇ ସଂଖ୍ୟାରେ ଗୁଣିଲେ 3 ହେବ। ତେଣୁ ଏମିତି କୌଣସି ସଂଖ୍ୟା ନାହିଁ। ଅର୍ଥାତ୍ ଯେତେବେଳେ 2ର ବର୍ଗମୂଳ ଆମେ ବାହାର କରିବା, 4ର ବର୍ଗମୂଳ 2 ଆମେ ଜାଣିଛେ, 9ର ବର୍ଗମୂଳ 3 ଜାଣିଛେ, 1ର ବର୍ଗମୂଳ 1 ଆମେ ଜାଣିଛେ ଏବଂ ତା ପୂର୍ବଟିରେ ମଧ୍ୟ ଆମେ ବଡ଼ ବଡ଼ ସଂଖ୍ୟା ନେଇଥିଲେ ଏବଂ ଭାଗକ୍ରିୟା ମାଧ୍ୟମରେ ଯେ ବର୍ଗମୂଳ ନିର୍ଣ୍ଣୟ କରିପାରୁଥିଲେ। କିନ୍ତୁ ଏଇ 2, 3, 5, 6, 7 ଏଇ ଯେଉଁ ସଂଖ୍ୟା ଗୁଡ଼ିକ, ଏମାନଙ୍କର ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ ନାହିଁ। ଏମାନଙ୍କର ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରାଯିବ। ଆସନ୍ନ ବର୍ଗମୂଳ କହିଲା ମାନେ ଯେ ପାଖାପାଖି ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ, କିନ୍ତୁ ଏକ୍ଜାକ୍ଟ ହୋଇପାରିବ ନାହିଁ। ତେଣୁ ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରାଯିବ, ତାର ବର୍ଗମୂଳ ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ, 3 ସ୍ଥାନ ପର୍ଯ୍ୟନ୍ତ ଏଇଭଳି ଭାବରେ ନିର୍ଣ୍ଣୟ କରାଯାଏ। ତାହେଲେ ଦେଖ ଯେ କେମିତି ଆମେ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା। ମନେକର 2ର ଆସନ୍ନ ବର୍ଗମୂଳ ଆମେ ନିର୍ଣ୍ଣୟ କରିବା ସେଇ ଭାଗକ୍ରିୟା ମାଧ୍ୟମରେ। 2 ଏବଂ ଦଶମିକ କେତୋଟି ନାଇଁ, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ନିର୍ଣ୍ଣୟ କରିବା। ଯଦି 3 ସ୍ଥାନ ପର୍ଯ୍ୟନ୍ତ କରନ୍ତି, ତାହେଲେ 3 ତାର ଦ୍ୱିଗୁଣ ହେଲା କେତେ? 6। ତେଣୁ ଆମେ 6ଟି ଶୂନ ଆମେ ତାପରେ ଦେଇଦେବା। ହେଇଗଲା। କାହିଁକିନା ଦଶମିକ ପରେ ଯେତୋଟି ଶୂନ ଦେଲେ ମଧ୍ୟ ତାର ମୂଲ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ, ସେ 2 ସହିତ ସମାନ। ତେଣୁ ଆମେ କ'ଣ କରିବା? ଦଶମିକ ପରେ ଯେହେତୁ ତିନୋଟି ଆମେ ବାହାର କରିବା, ତେଣୁ 6ଟି ଦେବା। ଯଦି ଆମେ 2ଟି ବାହାର କରିବା, ତାହେଲେ 4ଟି ଶୂନ ଆମେ ଦେଇଥାନ୍ତେ। ହେଲା। ବର୍ତ୍ତମାନ ଦେଖ, ୟାର ବର୍ଗମୂଳ ନିର୍ଣ୍ଣୟ କରିବା। କ'ଣ କରିବା ଯେ ଦଶମିକ ଠାରୁ ଆରମ୍ଭ କରି ଡାହାଣକୁ ଦୁଇ ଦୁଇଟି ଅଙ୍କରେ ଆମେ କ'ଣ କରିବା? ଗାର ଦେଇଦେବା ଏବଂ ଦଶମିକ ଠାରୁ ବାମକୁ ଯେଉଁ ଅଙ୍କ ଅଛି, ଗୋଟିଏ ଥିଲେ ଗୋଟିଏ ଦେବା ଏବଂ ଯଦି ଦୁଇଟା ଅଛି, ଦୁଇଟାରେ ମଧ୍ୟ ଦେବା। ବର୍ତ୍ତମାନ ଭାଗକ୍ରିୟାରେ ଯେମିତି ଆମେ କରୁଥିଲେ, ଦେଖ, ଏଠି ଭାଗଫଳ ଯେଠି ଭାଜକ ଯାହା ହେବ, ଭାଗଫଳ ମଧ୍ୟ ସେଇ ଏକା ଅଙ୍କ ପଡ଼ିବ। କେତେ ପଡ଼ିବ ଯେ 1 କେ 1। ବର୍ତ୍ତମାନ 2ରୁ 1 ଗଲେ 1। ଦଶମିକ ପରେ ଯେଉଁ ଶୂନ ଅଛି, ୟାକୁ ଓହ୍ଲାଇବା ପୂର୍ବରୁ ଏଇଠି କ'ଣ କରିବା ଯେ ଆମେ ଦଶମିକଟେ ଦେଇଦେବା ଏବଂ ଏଇ ଦୁଇଟା ଶୂନକୁ ଏଠି ଆମେ ଓହ୍ଲାଇବା। ବର୍ତ୍ତମାନ ଏଠି ନୂତନ ଭାଜକ କେତେ ହେବ? ନାଇଁ, 1 1 2। ଏବଂ ଏଠି ଆମେ ଯାହା ପୁଣି ପକାଇବା, କେତେ ପକାଇବା? ଦେଖ ଯେ 5 ପକାଇଲେ 25 ପଞ୍ଚା 125, ଅଧିକା ହେଇଯାଉଛି। ତେଣୁ ଆମେ 4 ପକାଇବା। 24 ଚଉ, 24 ଚଉ ପିଲାମାନେ କେତେ? 24 ଚଉ 96। ୟାକୁ ଫେଡ଼ିଦେବା, କେତେ ହେଲା? ନାଇଁ, 4। ବର୍ତ୍ତମାନ ପୁନର୍ବାର ଆଉ ଦୁଇଟି ଶୂନ ଓହ୍ଲାଇବା। ଦୁଇଟା ଶୂନ ଓହ୍ଲାଇଥିଲେ, ତାପର ଦୁଇଟା ଶୂନକୁ ଆମେ ଓହ୍ଲାଇଦେଲେ। ବର୍ତ୍ତମାନ ନୂତନ ଭାଜକ କେତେ ହେବ ଯେ 24 ଇଏ 4 ଆସିଗଲା 28। ବର୍ତ୍ତମାନ ଦେଖ, ଏଠି ଯଦି ଆମେ ଯାହା ପକାଇବା, ଏଠି ବି ତାହା ପକାଇବା। ତେଣୁ ଏଠି 2 ପକାଇଲେ ଇଏ 400ରୁ ଅଧିକା ହେଇଯାଉଛି, ତେଣୁ 1 ପକାଇବା ଆମେ। 281 କେ 281। ବର୍ତ୍ତମାନ ଆକୁ ବିୟୋଗ କରିଦେବା। 10ରୁ 1 ଗଲେ 9, ଏଠି 9 ଅଛି, 9ରୁ 8 ଗଲେ 1, ଏଠି 3, 3ରୁ 2 ଗଲେ 1, କେତେ ହେଲା? 119। ପୁନର୍ବାର ଆଉ ଦୁଇଟା ଯେଉଁ ଶୂନ ଅଛି, ତାକୁ ମଧ୍ୟ ଓହ୍ଲାଇଦେବା। ବର୍ତ୍ତମାନ ଦେଖ, ନୂତନ ଭାଜକ 281 ଇଏ 1, 282। ଏବଂ ତାପରେ ଯାହା ଅଙ୍କ ଆମେ ପକାଇବା, କେତେ ପଡ଼ିବ ପିଲାମାନେ? ଦେଖ, 5 ପକାଇଲେ ଅଧିକା ହେଇଯିବ, ତେଣୁ 4 ପକାଇବା ଆମେ। ଅର୍ଥାତ୍ 28 24 ଚଉ, 4 ଚଉ 16, 6 ହେଲା 1, 4 2 8, 1 9, 4 ଅଷ୍ଟା 32 ହେଲା 3, 4 2 8, 8 3 11 ହେଇଗଲା। ବର୍ତ୍ତମାନ ଆକୁ ବିୟୋଗ କରିବା ଦରକାର ନାହିଁ, କାହିଁକିନା ଦଶମିକ ପରେ ଆମେ ତିନୋଟି ଅଙ୍କ ଅଲରେଡ଼ି ପାଇସାରିଲେଣି। ବୁଝିହେଉଛି? ତେଣୁ 2ର ଏଠି ଲେଖିବା ଆମେ, ଅତଏବ 2ର ଆସନ୍ନ ବର୍ଗମୂଳ, ଆମେ ଦଶମିକ ପରେ ତିନୋଟି ଅଙ୍କ ବାହାର କରିବାକୁ ଆମେ କହିଥିଲେ, ତେଣୁ ଆସନ୍ନ ବର୍ଗମୂଳ ସମାନ କେତେ ହେବ? +− 1.414 ହେଲା, 414। ଯଦି ଆମେ କହିବା ଯେ ଦୁଇଟି ଅଙ୍କ, ତାହେଲେ +− 1.41 ଲେଖିବା। ଯଦି ଗୋଟିଏ ଅଙ୍କ କହିବା, ତାହେଲେ +− 1.4 ଲେଖିବା। ତେଣୁ କେତୋଟି ପ୍ରଶ୍ନରେ କ'ଣ ଦେଇଛି ଯେ ଦଶମିକ ପରେ କେତେ ସ୍ଥାନ ପର୍ଯ୍ୟନ୍ତ ଲେଖିବାକୁ କହିଛି, ତୁମେ ସେଇ ଅନୁସାରେ ମଧ୍ୟ ଆକୁ ଲେଖିବ। ହେଇଗଲା। ଦେଖିବା, ଆଉ ଗୋଟେ ଉଦାହରଣ ଆମେ ନେଇଯିବା ଯେ 3ର ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା। 3 ଦଶମିକ ପରେ ଯେତୋଟି ଶୂନ ଦେଲେ ମଧ୍ୟ ଚଳିବ। ଦଶମିକ ପରେ 3 ଅଙ୍କ ବିଶିଷ୍ଟ ଯେହେତୁ ଆସନ୍ନ ବର୍ଗମୂଳ ଆମେ ନିର୍ଣ୍ଣୟ କରିବା, ତେଣୁ କେତେ ଦେବା ଯେ ତାର ଦୁଇ ଗୁଣ ସଂଖ୍ୟକ ଶୂନ ଦେବା, ଅର୍ଥାତ୍ 6ଟି ଆମେ ଶୂନ ଦେଇଦେଲେ। ଏବଂ ଦଶମିକ ପରେ ଆମେ କ'ଣ କରିବା ଯେ ଦୁଇ ଦୁଇଟାରେ ଆମେ ଗାର ଦେଇଦେବା ଏବଂ ବାମ ପଟକୁ ମଧ୍ୟ ଗୋଟେଟେ ଗାର ଦେଇଦେବା। ବର୍ତ୍ତମାନ କେତେ ଯିବ ଏଠି? ଦୁଇ ଦୁଗୁଣେ ଚାରି, ଅଧିକା ହେଇଯାଉଛି, ତେଣୁ 1 କେ 1।
3ରୁ 1 ଗଲେ 2। ବର୍ତ୍ତମାନ ଦଶମିକ ପରେ ଶୂନକୁ ଓହ୍ଲାଇବା ପୂର୍ବରୁ ଏଠି ଦଶମିକ ଦେଇଦେବା ଏବଂ ଦୁଇଟା ଶୂନକୁ ଆମେ ଓହ୍ଲାଇ ଦେବା। ନୂତନ ଭାଜକ 1 1 ହେଲା 2 ଏବଂ ଏଠି ଆମେ ପକାଇବା କେତେ ପକାଇବା ଆମେ? 25 ପଞ୍ଚା 125 ନାହିଁ, 6 ନାହିଁ, 7 ପଡ଼ିବ। 7 27 ହେଲା। 27 ସତା, 27 ସତା କେତେ? 189। ବର୍ତ୍ତମାନ ବିୟୋଗ କରିଦେବା। 10ରୁ 9 ଗଲେ 1, 9ରୁ 8 ଗଲେ 1, 11। ବର୍ତ୍ତମାନ ଆଉ ଦୁଇଟା ଶୂନକୁ ଆମେ ଏଠୁ ଓହ୍ଲେଇ ଦେବା। ହେଲା, ଆଉ ଦୁଇଟା ଶୂନ ଓହ୍ଲେଇ ଦେବା। ବର୍ତ୍ତମାନ ଇଏ ହେଲା 27, ଇଏ ଏବଂ 7, 27 7 କେତେ? 34, 34। ବର୍ତ୍ତମାନ ଏଇଟା କେତେ ପଡ଼ିବ? ବର୍ତ୍ତମାନ ଏଠି ଆମେ 3 ପକାଇବା। ଏଠି 3 ପଡ଼ିଲେ ଏଠି ମଧ୍ୟ 3 ପଡ଼ିବ। 3 3 9, 3 ଚଉ 12, 1, 3 3 9 1 10, 1029। ବର୍ତ୍ତମାନ ଫେଡ଼ି ଦିଅ। 10ରୁ 9 ଗଲେ ହେଲା 1, 9ରୁ 2 ଗଲେ ହେଲା 7, ଏଠି ହେଲା 0, ଏଠି ବି ହେଲା 0, 71। ବର୍ତ୍ତମାନ ଆଉ ଦୁଇଟା ଶୂନ ପୁଣି ଆମେ ଓହ୍ଲେଇ ଦେବା। ବର୍ତ୍ତମାନ ଇଏ କେତେ ହେଇଗଲା? 343ରେ 3 ପୁଣି ମିଶାଇ ଦେବା, 346। ଏଠି ଯାହା ପଡ଼ିବ ପୁଣି ସେଠି ବି ତାହା ପଡ଼ିବ। କେତେ ପଡ଼ିବ ଦେଖିଲ? 3 ପଡ଼ିଲେ 3 3 9, ଅଧିକା ହେଇଯାଉଛି ଏଠି ଘରଟା। ତେଣୁ ଏଠି ଆମେ କ'ଣ କରିବା ନାହିଁ, 2 ପକାଇବା। ତେଣୁ 2 ପକାଇଲେ ଏଠି 2 2 ଗୁଣ ହେଲା 4, 212, 2 ହେଲା 1, 2 ଚଉ 8, 1 9, 2 3 ହେଲା 6। ବର୍ତ୍ତମାନ ଆକୁ ବିୟୋଗ କରିବା କିଛି ଆବଶ୍ୟକ ନାହିଁ। ଯଦି ବିୟୋଗ କରିବ ବି ଇଏ ହେଲା 6, 9ରୁ 2 ଗଲେ ହେଲା 7, ଏଟା 10ରୁ 9 ଗଲେ 1 ହେଇଗଲା। ୟା ସହିତ ମତଲବ କିଛି ନାହିଁ, କାହିଁକିନା ଦଶମିକ ପରେ ଆମେ ଅଲରେଡ଼ି ତିନୋଟି ଅଙ୍କ ପାଇସାରିଲେଣି। ଅତଏବ 3ର ଆସନ୍ନ ବର୍ଗମୂଳ ସମାନ ±1.732। ବର୍ତ୍ତମାନ ପିଲାମାନେ ଯେ ତୁମେ 5ର ଆସନ୍ନ ବର୍ଗମୂଳ ବର୍ତ୍ତମାନ ବାହାର କରିପାରିବ। ମନେକର ତୁମକୁ ଦିଆହେଇଛି 2.8ର ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ। ତାହେଲେ କ'ଣ, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ତୁମେ ଆଉ କ'ଣ କରିବ ନା ଆଉ ପାଞ୍ଚଟି ଶୂନ ଦେଇଦେବ ଏବଂ ଯେତେବେଳେ ଗାର ଦେବ 2 2 2 ଏବଂ ଏଠି ବର୍ତ୍ତମାନ ୟାକୁ ବାହାର କରିବ। ବୁଝିପାରିଲ? ତେଣୁ ଯେକୌଣସି ସଂଖ୍ୟାର ବର୍ତ୍ତମାନ ତୁମେ ଆସନ୍ନ ବର୍ଗମୂଳ ନିଶ୍ଚିତ ଭାବରେ ନିର୍ଣ୍ଣୟ କରିପାରିବ। ତେଣୁ ବର୍ତ୍ତମାନ 2.8 ୟାର ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରି ତାକୁ କମେଣ୍ଟ ବକ୍ସରେ ତାକୁ ଜଣାଅ ଏବଂ ଜଣାପଡ଼ିବ ଯେ ତୁମେ ଆସନ୍ନ ବର୍ଗମୂଳ ପ୍ରତ୍ୟେକ ସଂଖ୍ୟାର ବାହାର କରିପାରିବ। ଆଚ୍ଛା ପିଲାମାନେ, ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିছে ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ତାର ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ସେତେବେଳେ ଭିଡ଼ିଓ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.